ଜ୍ୟୋତି,
ଝିଅ, ତୁ କୁଆଡ଼େ ଯାଇଥିଲୁ? ମୁଁ ତତେ ଏଠି କେତେବେଳୁ ଆସି ଖୋଜୁଛି। ଝିଅ, ତୁ ମତେ ଏଠିକି କ'ଣ ପାଇଁ ଡାକିଥିଲୁ?
କାହିଁକି ନା ମୋର ତମ ସହିତ କିଛି କଥା ହେବାର ଅଛି। ଆସ ମୋ ସାଥିରେ।
ଝିଅ, ଏବେ ଆମେ ଆଉ କୁଆଡ଼େ କାହିଁକି ଯିବା ଯେ? ଦେଖ, ତୋର ମତେ ଯାହା ବି କହିବାର ଅଛି ତୁ ମତେ ଏଇଠି କହ।
କାହିଁକି ନା ମୁଁ ଚାହୁଁନି ଆମ କଥା ଆଉ କିଏ ଶୁଣୁ ବୋଲି। ମୋ ସାଥିରେ ଆସ, ଆସ ମୋ ସାଥିରେ।
ଏବେ ଛୋଟ ଝିଅ ଜ୍ୟୋତିକୁ ତା ପାଖକୁ କାହିଁକି ଡାକୁଛି? ସେ ତାକୁ କ'ଣ କହିବାକୁ ଯାଉଛି? ଗଲାଥର ଏଇ ଛୋଟ ଝିଅ ହିଁ ତାକୁ ମୋ ହାତରୁ ବଞ୍ଚେଇ ଦେଇଥିଲା। ଏଥର ମୁଁ ସେ ଭୁଲ କରିବିନି। ସୃଷ୍ଟି ପ୍ରଳୟ ହେଇଗଲେ ବି ଜ୍ୟୋତି ମୋ ହାତରୁ ବଞ୍ଚି ପାରିବନି, ବଞ୍ଚି ପାରିବନି ସେ ମୋ ହାତରୁ।
ହଠାତ୍ ପାଣିପାଗରେ ପରିବର୍ତ୍ତନ କେମିତି ଆସିଲା? ମୁଁ ଯେତେବେଳେ ଘରୁ ବାହାରିଲି ସେତେବେଳେ ତ ସବୁ କିଛି ଠିକ୍ ଥିଲା, ହେଲେ ହଠାତ୍ ଏମିତି କେମିତି ହେଲା? ଝିଅ, ଆମେ ଏବେ କୁଆଡ଼େ ଯାଉଛନ୍ତି? ତୁ କିଛି କହୁନୁ କାହିଁକି? ଦେଖ ଝିଅ, ଏ ଜାଗାଟା ବହୁତ ସୁନସାନ ଲାଗୁଛି, କେହି ବି ଏଠି ନାହାନ୍ତି। ଏବେ ତ କହ, ଆମେ କୁଆଡ଼େ ଯାଉଛେ? ଝିଅ, ତୁ କିଛି କହୁନୁ କାହିଁକି? ମତେ ବହୁତ ଡର ଲାଗୁଛି। କହ ଝିଅ, ତୁ ମତେ ଏଠିକି କାହିଁକି ଡାକିଛୁ? ତୁ କ'ଣ କହିବାକୁ ଚାହୁଁଛୁ ମତେ? ଝିଅ, ତୁ ଗଲା ଥର ବି ମତେ କିଛି ନ କହି ଗୋଟେ ଯାତ୍ରାକୁ ପଠେଇ ଦେଇଥିଲୁ, ଆଉ ମୋ ଘରେ ବହୁତ ଅସୁବିଧା ହେଇଥିଲା। ହେଲେ ଭଗବାନଙ୍କ ଦୟାରୁ ଏବେ ସବୁ କିଛି ଠିକ୍ ହେଇଯାଇଛି। ତୁ କ'ଣ ପୁଣି ଥରେ ସେମିତି କିଛି କରିବାକୁ ଚାହୁଁଛୁ?
କ'ଣ ଯେ ସାଙ୍ଗ, ତୁ ଏତେ ବ୍ୟସ୍ତ କାହିଁ ହେଇଯାଉଛୁ? ଆଁ, ଆରେ ସବୁଥର ପରି ଜ୍ୟୋତି ଭାଉଜ କେବେ ବି ସେମିତି କରିବେନି। ତୁ ତାଙ୍କ ଉପରେ ବିଶ୍ୱାସ ରଖ, ଭରସା କର। ଏମିତି କାହିଁ ହେଇଯାଉଛୁ?
ଜ୍ୟୋତି କ'ଣ କରିବେ କ'ଣ ନ କରିବେ ସେ କଥାକୁ ନେଇକି ମୁଁ ଚିନ୍ତା କରୁନି କିଟୁ। ମୁଁ ଏବେ କେବଳ ଗୋଟେ କଥା ଭାବୁଛି ଯେ ଜ୍ୟୋତି ସତରେ ସେ ମାଉସୀଙ୍କୁ ଦେଖା କରିବାକୁ ଯାଇଛନ୍ତି ନା ତାଙ୍କ ଯିବା ପଛରେ ଆଉ କିଛି କାରଣ ଅଛି।
ଏବେ ଏଠି ରୁହ ଜ୍ୟୋତି।
ଆଜ୍ଞା। ଆରେ, ଏ ତ ବହୁତ ଭଲ କଥା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ ଆଉ ଗାଁ ଲୋକଙ୍କୁ ବହୁତ ବଡ଼ ସାହାଯ୍ୟ କରିଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛି। ଆଜ୍ଞା, ରହୁଛି। ବାପା, ଆମ ଗାଁର ଗୋଟେ ବହୁତ ବଡ଼ ସମସ୍ୟାର ସମାଧାନ ହେଇଯାଇଛି। ଗାଁ ଲୋକଙ୍କ ଜମି ବାବଦରେ ମୁଁ କିଛି ପେପର୍ସ ତହସିଲରେ ଡିପୋଜିଟ୍ କରିଥିଲି, ଆଉ ତାକୁ ସେମାନେ ଆପ୍ରୁଭ୍ ବି କରିଦେଇଛନ୍ତି।
ଆରେ ବାह, ଇଏ ତ ବହୁତ ବଢ଼ିଆ କଥା।
ସନ୍ଦୀପ, ଆପଣ ଯଦି ଅନୁମତି ଦେବେ ତାହେଲେ ମୁଁ ଏଇ ରୁମ୍ର କବାଟ ଟିକେ ବନ୍ଦ କରିପାରିବି?
ତମମାନେ ଏମିତି କୋଉ କଥା କହିବ ଯେ ଘରର ଆଉ କେହି କଥା ଶୁଣିବେନି? କ'ଣ କିଛି ଜରୁରୀ କଥା ଅଛି କି?
ଆଜ୍ଞା ଶାନ୍ତି, ସେମିତି କିଛି ହିଁ କଥା ଅଛି।
ଠିକ୍ ଅଛି।
ମୋତେ ଏମିତି କାହିଁକି ଲାଗୁଛି ଯେ ଏଠି କେହି ଜଣେ ଅଛି ଆଉ ସେ ଆମ କଥା ଶୁଣିବାକୁ ଚେଷ୍ଟା ବି କରୁଛି।
ମୁଁ ବୁଝିପାରୁନି ଏ ଶିଖା ଆଉ ଅଭିମନ୍ୟୁ ଏବେ ବଡ଼ ବୁଢ଼ା ପାଖକୁ କୋଉ କଥା କହିବାକୁ ଯାଇଛନ୍ତି। ଏମାନେ ତାଙ୍କ ବାହାଘର ବିଷୟରେ କଥା ହେବା ପାଇଁ ଯାଇନାହାନ୍ତି ତ? ବାହାରେ ମୁଁ ଦେଖିଛି ଏମାନେ ପରସ୍ପରର ହାତ ଧରିଥିଲେ। ଆଉ ଏମାନେ ଘରେ କାହାକୁ କିଛି ନ ଜଣେଇ ଯଦି ଲୁଚି ଲୁଚି ବାହା ହେଇଯାଇଥାନ୍ତି ତାହେଲେ?
ଖୁଡ଼ି ଏଠି କ'ଣ କରୁଛନ୍ତି?
ବୁଝିପାରୁନି ଏମାନେ ଏତେ ଧୀରେ ଧୀରେ କ'ଣ କଥା ହେଉଛନ୍ତି ମ। ମୁଁ ସେମାନଙ୍କ କଥା କିଛି ବି ଶୁଣିପାରୁନି। ମୋତେ ଲାଗୁଛି ଏ ନିଶ୍ଚୟ ସେଇ ଅଭିମନ୍ୟୁ ନହେଲେ ଶିଖାର ଚାଲ ହେଇଥିବ। ଜାଣି ଶୁଣି ସେମାନେ ଧୀରେ ଧୀରେ କଥା ହେଉଛନ୍ତି ଯେମିତି କେହି କିଛି ଶୁଣିପାରିବେନି। ଆଉ ଏମାନେ ଦି ଜଣ ଯଦି ସତରେ ବାହା ହେଇଯାଇଥିବେ ତାହେଲେ ତ ସବୁ ଏପଟ ସେପଟ ହେଇଯାଇଥିବ।
ଖୁଡ଼ି,
ଆରେ ଅଜୁ ବେଟା, ତୁ ଏଠି କ'ଣ କରୁଛୁ?
ଏ ପ୍ରଶ୍ନ ଏବେ ମୁଁ ତମକୁ ପଚାରିବାକୁ ଚାହୁଁଥିଲି ଖୁଡ଼ି, ଯେ ତମେ ଏଠି ବାପାଙ୍କ ରୁମ୍ ବାହାରେ କରୁଛ କ'ଣ? ଏମିତି ତାଙ୍କ ରୁମ୍ କବାଟ ବାହାରେ କାନ ଡେରି ହେଇକି ତମେ କ'ଣ କରିବାକୁ ଚେଷ୍ଟା କରୁଛ? ମାନେ ମୁଁ ଏଇଆ କହିବାକୁ ଚାହୁଁଛି କି ଯଦି ତମର ବାପାଙ୍କ ସାଙ୍ଗରେ କିଛି କଥା ଅଛି ତାହେଲେ ତମେ ଭିତରକୁ ଯାଇକି ଆରାମସେ କଥା ହେଇପାରିବ।
ମଲା ମଣିଷ, ଏ ଅଜୟ ତ ମୋତେ ଦେଖି ସାରିଛି। ହରେ କୃଷ୍ଣ, ମୁଁ ଏବେ କ'ଣ କରିବି? ତାକୁ କି ଉତ୍ତର ଦେବି?
କ'ଣ ହେଲା ଖୁଡ଼ି, ତମେ ଏମିତି ଚୁପ୍ ହେଇକି ରହିଲ ଯେ? ତମକୁ ମୁଁ କିଛି ପଚାରିଲି ପରା, ତମେ ଏଠି କରୁଥିଲ କ'ଣ?
ନାଇଁ, ମୁଁ ମାନେ ଏଠି ହଁ, ନାଇଁ, ମାନେ ମୁଁ କବାଟରେ କାନ ଦେଇନଥିଲି ମ। ମୋର ଗୋଟେ କାନ ଫୁଲଟେ ଖସି ଯାଇଥିଲା, ସେଇଟାକୁ ବା ଖୋଜୁଛି। କୁଆଡ଼େ ଗଲା ସେ କାନ ଫୁଲଟା? ମୁଁ କେତେବେଳୁ ଖୋଜୁଛି ପାଉନି ବା।
ନାଇଁ ଖୁଡ଼ି, ତମ କଥା ମତେ କାହିଁ କିଛି ଠିକ୍ ଲାଗୁନି। ମୁଁ ଦେଖିଛି ତମେ ଏଇ କବାଟ ବାହାରେ କାନ ଡେରିକି କିଛି କଥା ଶୁଣିବାକୁ ଚେଷ୍ଟା କରୁଥିଲ, ଆଉ ଏବେ କହୁଛ ତମ କାନ ଫୁଲ ତମେ ଖୋଜୁଛ ବୋଲି।
ଏ ଦେଖ ଅଜୁ ବେଟା, ତୁ ସେମିତି କାହିଁ ଭାବୁଛୁ କହିଲୁ? ମତେ ସେମିତି ତୁ ଭୁଲ ବୁଝିନା, ସତ କହୁଛି ରେ। ଏଇଠି ଟିକି କାନ ଫୁଲଟା, ଏଇଠି ଛୋଟିଆ କାନ ଫୁଲଟା କୋଉଠି ଖସି ପଡ଼ିଲା। ଏମିତିରେ ତ ମୋ ବୟସ ହେଇଗଲାଣି, ମତେ କିଛି ଦେଖାଯାଉନି। ଏବେ ଖୋଜି ଖୋଜିକି ମୋ ମୁଣ୍ଡ ବିନ୍ଧା ହେଲାଣି। କୋଉଠି ପଡ଼ିଲା? ମା, ତଳକୁ ନିରେଖି ନିରେଖି ଦେଖି ଦେଖି ମୋ ଆଖି ବିନ୍ଧିଲାଣି, ମୋ ମୁଣ୍ଡ କ'ଣ ହେଇଗଲାଣି ମ। ନା ନା, ଏଠି ଆଉ ଖୋଜି ହବନି। ମୁଁ ଯାଏ ସେ ହଲ୍ ଆଡ଼େ, ସିଆଡ଼େ ଖୋଜିଲେ ହୁଏତ ମିଳିବ। ମୁଁ ଯାଉଛି। ଆଁ।
ବଡ଼ ଆଶ୍ଚର୍ଯ୍ୟ କଥା, କାନ ଫୁଲ ଖୋଜିବାକୁ ଖୁଡ଼ି କବାଟରେ କାହିଁକି କାନ ଦେଇଥିଲେ? ନାଇଁ ନାଇଁ, ତାଙ୍କର ଏମିତି କଥାବାର୍ତ୍ତା ମୋତେ କାହିଁ ଠିକ୍ ଲାଗିଲାନି। ଛାଡ଼, ମୋତେ ଏବେ ବାପାଙ୍କ ପାଖକୁ ଯିବାକୁ ହବ।
ମଣିଷ ଆଜି ଟିକେ ଟିକେରେ ବଞ୍ଚିଗଲା, ନହେଲେ ତ ଏ ଅଜୟ ମୋ ଉପରେ ପୁରା ସନ୍ଦେହ କରିସାରିଥିଲା। ନା ନା, ଏଠି ରହି ଏମାନଙ୍କ କଥା ଶୁଣିବାଟା ଆଉ ଠିକ୍ ହେବନି, ଏଠୁ ପଳେଇ ଯିବାକୁ ପଡ଼ିବ।
ଭାଇ, ଶିଖା, ତମେ ମାନେ ଏମିତି ଚୁପ୍ ଅଛ କାହିଁକି? ଆଚ୍ଛା, ତମେ ମାନେ ବାପାଙ୍କୁ କିଛି କହିବାକୁ ଚାହୁଁଥିଲ କି, ଯୋଉଟା ତମେମାନେ ମୋ ସାମ୍ନାରେ କହିପାରୁନ? ଠିକ୍ ଅଛି, ମୁଁ ଏବେ ଆସୁଛି, ତମେମାନେ ବାପାଙ୍କ ସାଙ୍ଗରେ କଥା ହେଇଯାଅ।
ରହ ଅଜୟ, ବାପାଙ୍କ ସାଙ୍ଗରେ ଆମର ସେମିତି କିଛି କଥା ନାହିଁ। ଆମର ସେମିତି କିଛି କଥା ନାହିଁ ଯେ ଯେଉଁଟା ଆମେ ତୋ ସାମ୍ନାରେ ବାପାଙ୍କ ସାଙ୍ଗରେ କଥା ହେଇପାରିବୁନି। ଆମେ ବାପାଙ୍କ ପାଖକୁ ଦାଦାଙ୍କ ବିଷୟରେ କଥା ହେବା ପାଇଁ ଆସିଥିଲୁ।
ଦିଗମ୍ବର ବିଷୟରେ?
ଆଜ୍ଞା ବାପା। ବାପା, ଆଜି ଆମେ
ଏମିତି କେମିତି ହେଇପାରିବ? ଦିଗମ୍ବର ତ ଜେଲରେ ଅଛି, ମୁଁ ତାକୁ ଜେଲରେ ଭେଟିକି ଆସିଛି।
ଶାନ୍ତି, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆମେ ବି ଆଜି ଜେଲକୁ ଯାଇଥିଲୁ ଆଉ ତାଙ୍କୁ ସେଠି ଭେଟ ବି କଲୁ, କିନ୍ତୁ ଆମେ ଆଜି ତାଙ୍କୁ ବାହାରେ ବି ଦେଖିଛୁ। ସେଇଥିପାଇଁ ତ ଆମେ ନିଜେ ବି ଜାଣିପାରୁନୁ ଆମେ କୋଉ କଥାକୁ ବିଶ୍ୱାସ କରିବୁ।
କିନ୍ତୁ ଏମିତି କେମିତି ସମ୍ଭବ ହେଇପାରିବ? ଜଣେ ଲୋକ ଦିଟା ଜାଗାରେ କେମିତି ରହିପାରିବ?
ଆମେ ବି ସେଇ କଥା ବୁଝିପାରୁନୁ ହିରୋ।
ଆଚ୍ଛା ଶିଖା, ଏକଥା କ'ଣ ଖୁଡ଼ି ଜାଣିଛନ୍ତି?
ନା ନା ହିରୋ, ସିଏ କଥା ଜାଣିନାହାନ୍ତି।
ମତେ ଲାଗୁଛି ତାଙ୍କର ବୋଧେ ତମ ଉପରେ ସନ୍ଦେହ ହେଇଯାଇଛି, କାହିଁକି ନା ମୁଁ ଏଠିକି ଆସିଲା ବେଳେ ଦେଖିଲି ଖୁଡ଼ି ଏ କବାଟ ପାଖରେ କାନ ଡେରି କିଛି ଶୁଣିବାକୁ ଚେଷ୍ଟା କରୁଥିଲେ।
ଶାନ୍ତି, ତାହେଲେ ମୋ ସନ୍ଦେହ ଏକଦମ ଠିକ୍ ଥିଲା, କାହିଁକି ନା ମୋତେ ପ୍ରଥମରୁ ହିଁ ଲାଗୁଥିଲା କେହି ଜଣେ ଆମ କଥା ଶୁଣିବାକୁ ଚେଷ୍ଟା କରୁଛି। ଶାନ୍ତି, ଆମକୁ ଏବେ ସାବଧାନ ରହିବାକୁ ପଡ଼ିବ, କାହିଁକି ନା ଏକଥା ଯେମିତି ଆଉ କେହି ବି ନ ଜାଣନ୍ତି।
ହଁ ଯେ ଶିଖା, ହେଲେ ଆମକୁ ଏବେ ଏକଥା ଜାଣିବାକୁ ହବ ଯେ ଏକାଥରେ ଦିଟା ଜାଗାରେ ଦାଦା କେମିତି ଥିଲେ?
ହଁ ଅଜୁ, ତୁ ଠିକ୍ କହିଛୁ। ଏ ରହସ୍ୟ ଜାଣିବା ଆମର ନିହାତି ଦରକାର।
କହ ଝିଅ, ତୁ ମତେ କ'ଣ କହିବା ପାଇଁ ଏଠିକି ଡାକିଥିଲୁ?
ଜ୍ୟୋତି, ମତେ ଲାଗୁଛି ଏଠି ଆମ ଦି ଜଣଙ୍କ ବ୍ୟତୀତ ତୃତୀୟ ଜଣ କିଏ ଅଛି ଯିଏକି ଆମ କଥା ଶୁଣିବାକୁ ଚେଷ୍ଟା କରୁଛି।
ତୃତୀୟ ଜଣ? ହେଲେ କିଏ?
ଠେକୁଆକୁ ଆମ ଭଳି ବୋଲି ଯଦି ଭାବୁଛୁ?
ଶତ୍ରୁକୁ ଛୋଟ ଭାବିବା ମଣିଷର ପ୍ରଥମ ଭୁଲ ଜ୍ୟୋତି।
ଓହୋ ଝିଅ, ତୁମେ କୁନି ଠେକୁଆଟାକୁ ଶତ୍ରୁ ବୋଲି କାହିଁକି ଭାବୁଛୁ ଯେ? ମୁଁ ତାକୁ ଯାଇ ସେ ଭୂତ ପାଖରେ ଛାଡ଼ି ଦେଇ ଆସୁଛି, ହେଲା?
ଜ୍ୟୋତି, ଜ୍ୟୋତି ରହିଯା। ଜ୍ୟୋତି, ତମେ ସେ ଠେକୁଆକୁ କି କାହାକୁ ବି ଛୁଇଁବନି।
ଓହୋ ଝିଅ, ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ସେ ଠେକୁଆକୁ ବୁଦାରେ ଛାଡ଼ିଦେଲେ ସେ ଜଙ୍ଗଲ ଭିତରକୁ ଚାଲିଯିବ।
ଅଭି, ତୁ କ'ଣ ପୁରା ନିଶ୍ଚିତ ସିଏ ଦିଗମ୍ବର ଥିଲା? ତୁ ତାକୁ ଜେଲରେ ଦେଖିଥିଲୁ, ପୁଣି ବାହାରେ ବି ଦେଖିଥିଲୁ?
ଆଜ୍ଞା ବାପା, ମୁଁ ଏକା ଥିଲେ ହୁଏତ ମୋ ଆଖି ଧୋକା ଖାଇଥାନ୍ତା, କିନ୍ତୁ ବାପା ସେ ସମୟରେ ମୋ ସାଙ୍ଗରେ ଶିଖା ବି ଥିଲେ, ଆଉ ମୁଁ ଯାହା ଦେଖିଛି ଶିଖା ବି ଠିକ୍ ସେଇଆ ହିଁ ଦେଖିଛନ୍ତି।
ଆଜ୍ଞା ସାନ୍ତେ, ଆମେ ଆପଣଙ୍କ ସାନ ଭାଇଙ୍କୁ ହିଁ ଦେଖିଛୁ।
ତାହେଲେ ଠିକ୍ ଅଛି, ମୁଁ ଏବେ ଜେଲର ପାଖକୁ ଯାଉଛି ଆଉ ତାକୁ ପଚାରିବି ଦିଗମ୍ବର ବାହାରକୁ କେମିତି ଯାଉଛି। ମୋର ଜବାବ ଦରକାର।
ବାପା, ଏତେ ରାତିରେ ତମେ ଜେଲକୁ ଯିବାଟା ଜମା ଠିକ୍ ହବନି। ତମେ ଜେଲରଙ୍କ ସହିତ ଫୋନରେ ବି ତ କଥା ହେଇପାରିବ ନା? ମୋ ମତରେ ତମେ ଆଗ ଜେଲରଙ୍କ ସହିତ କଥା ହେଇଯାଅ, ତାପରେ ଆମେ ଚିନ୍ତା କରିବା କ'ଣ କରିବା।
ଅଜୟ ଠିକ୍ କହୁଛି ବାପା, ଏତେ ରାତିରେ ଆପଣ ଜେଲରଙ୍କ ପାଖକୁ ଯିବାଟା ଜମା ବି ଠିକ୍ ହେବନି। ବରଂ ଆପଣ ତାଙ୍କ ସାଙ୍ଗରେ ଫୋନ୍ରେ କଥା ହେଇଯାଆନ୍ତୁ, ସେଇଟା ହିଁ ଭଲ ହେବ।
ଜେଲର ସାହେବ, ଦିଗମ୍ବର ଏବେ ଜେଲରେ ଅଛି ନା ବାହାରେ ବୁଲୁଛି?
ଆପଣ ଏ କ'ଣ କହୁଛନ୍ତି ସାନ୍ତେ? ଦିଗମ୍ବର ବାବୁ ବାହାରେ କେମିତି ବୁଲି ପାରିବେ? ଏ ତ ତାଙ୍କ ସେଲ୍ରେ ଅଛନ୍ତି। ଆଜି ସକାଳେ ଅଭିମନ୍ୟୁ ବାବୁ ତାଙ୍କୁ ଦେଖା କରିବାକୁ ଆସିଥିଲେ। ବର୍ତ୍ତମାନ ଆପଣ ବି ସେ ବିଷୟରେ ମୋତେ ଫୋନ୍ କରି ପଚାରୁଛନ୍ତି। କ'ଣ ହେଇଛି କି ସାନ୍ତେ?
ନାଇଁ ଜେଲର ସାହେବ, ସେମିତି କିଛି ନାହିଁ, ମୁଁ ଏମିତି ଜାଣିବା ପାଇଁ ପଚାରିଦେଲି। ଆଚ୍ଛା, ଦିଗମ୍ବର ସବୁବେଳେ ଜେଲରେ ରହୁଛି ନା ଆପଣ ତାକୁ ବେଳେବେଳେ ବାହାରକୁ ଛାଡ଼ୁଛନ୍ତି?
ନାଇଁ ସାନ୍ତେ, ଆମ ସ୍ପେଶାଲ ସେଲ୍ର କୌଣସି କଏଦୀଙ୍କୁ ବାହାରକୁ ଛଡ଼ାଯାଏନି। ଯଦି ବା କୌଣସି କାମ ପାଇଁ ବାହାରକୁ ଯାଆନ୍ତି, ତାହେଲେ ଆମ ଷ୍ଟାଫ୍ ତାଙ୍କୁ ସାଙ୍ଗରେ ନେଇ ଯାଆନ୍ତି। ସେଥିପାଇଁ ଦିଗମ୍ବର ବାବୁ ଆଜି ପର୍ଯ୍ୟନ୍ତ କୌଣସି ଦିନ ବାହାରକୁ ଯାଇନାହାନ୍ତି।
ଆଚ୍ଛା, ଆପଣ ପୁରା ନିଶ୍ଚିତ ହେଇ କହୁଛନ୍ତି ତ ଦିଗମ୍ବର କେବେ ବାହାରକୁ ଯାଇନି?
ହଁ, ମନେ ପଡ଼ିଲା ସାନ୍ତେ, ସେ ତାଙ୍କ ବାପାଙ୍କ ଶ୍ରାଦ୍ଧ ପାଇଁ ଗୋଟାଏ ଦିନ ଜେଲରୁ ଯାଇଥିଲେ।
କ'ଣ ହେଲା? ଶ୍ରାଦ୍ଧ ପୂଜା କେବେ? ଆପଣ ଏକଥା ମୋତେ କହିନାହାନ୍ତି କାହିଁକି?
ହଁ ସାନ୍ତେ, ଗୋଟେ ଦିନ ସିଏ।
ବାପାଙ୍କ ଶ୍ରାଦ୍ଧ ପାଖେଇ ଆସୁଛି।
କେବେ ଶ୍ରାଦ୍ଧ ଅଛି?
ଆଉ 2 ଦିନ ପରେ ଅଛି ଜେଲର ସାହେବ। ମିଳିଗଲା ସାର୍, ମିଳିଗଲା।
ତାରିଖ ଠିକ୍ ସେ କହିପାରୁନି ସାନ୍ତେ, କିନ୍ତୁ ଘଟଣାକୁ ଠିକ୍ ମାସେ ପାଖାପାଖି ହେଇଯିବ। ତାରିଖ ଠିକ୍ ସେ କହିପାରୁନି ସାନ୍ତେ, କିନ୍ତୁ ଘଟଣାକୁ ଠିକ୍ ମାସେ ପାଖାପାଖି ହେଇଯିବ। କ'ଣ ହେଇଛି ସାନ୍ତେ? ଏ କଥା ଶୁଣି ଆପଣ ଏମିତି ହଠାତ୍ ଚମକି ପଡ଼ିଲେ ଯେ?
ମୁଁ ସେ କଥା ଆପଣଙ୍କୁ କହିବି, ହେଲେ ଆପଣ ମୋତେ କୁହନ୍ତୁ, ସେଦିନ ସେଠି କ'ଣ ହେଇଥିଲା?
ସାନ୍ତେ, ଦିଗମ୍ବର ବାବୁ ସେଦିନ ଖସିଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଆମ ଷ୍ଟାଫ୍ ମାନେ ପୁଣି ତାଙ୍କୁ ଧରି ଆଣିଲେ। ଏବେ ସେ ସେଲ୍ରେ ଅଛନ୍ତି, ପୁରା ଚୁପଚାପ ହେଇ ରହୁଛନ୍ତି। ଯାହା କାମ ଦେଲେ ବି ପ୍ରତିବାଦ କରୁନାହାନ୍ତି।
ଠିକ୍ ଅଛି ଜେଲର ସାର୍, ଦରକାର ପଡ଼ିଲେ ମୁଁ ପୁଣି ଆପଣଙ୍କ ସହିତ କଥା ହେବି। ହେଲେ ଆପଣ ତାପରେ ନଜର ରଖନ୍ତୁ, ଆଉ ତାକୁ କିଏ ଜେଲକୁ ଦେଖା କରିବାକୁ ଆସୁଛି ମୋତେ ଖବର ଦିଅନ୍ତୁ।
ଆଜ୍ଞା ସାର୍, ମୁଁ ନିଶ୍ଚିତ ଆପଣଙ୍କୁ ଜଣେଇବି। ଆଜ୍ଞା।
କ'ଣ ହେଇଛି ବାପା? ତମେ ଏତେ ବ୍ୟସ୍ତ କ'ଣ ପାଇଁ ଜଣାପଡ଼ୁଛ? ଜେଲର କ'ଣ କହିଲେ?
ତୋ ସନ୍ଦେହଟା ଏବେ ସତ ହେବାକୁ ଯାଉଛି ଅଭି।